ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିକୁ ଗମ୍ଭୀରତାର ସହ ନେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହିତ ମାଧ୍ୟମିକ ଶିକ୍ଷା ପରିଷଦକୁ ରିପୋର୍ଟ ତଲବ କରିଛନ୍ତି। ପ୍ରକାଶିତ ଖବର ଅନୁସାରେ ପିଲା କୁଆଡ଼େ ଗଲେ ସେ ନେଇ ଉତ୍ତର ରଖିବା ପାଇଁ 13 ତାରିଖ ଯାଏଁ ସମୟ ଦେଇଛନ୍ତି ଶିଶୁ ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ। ବୋର୍ଡ ପକ୍ଷରୁ ରିପୋର୍ଟ ଆସିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କଠାରୁ ସବିଶେଷ ରିପୋର୍ଟ ମଗାଯିବ। ତେଣୁ ପିଲାଙ୍କର ଅନୁପସ୍ଥିତିର କାରଣ ଜଣାପଡ଼ିବା ପରେ ସେମାନଙ୍କୁ କିଭଳି ବିଭିନ୍ନ ସରକାରୀ ସୁବିଧାର ଲାଭ ମିଳିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। କରୋନା ସମୟରେ କ୍ଲାସ୍ ନ ହେବାରୁ ଅଭିଭାବକ ଏବଂ ଦଲାଲଙ୍କ କଥାରେ ପଡ଼ି କିଛି ପିଲା ଦାଦନ ଖଟିବାକୁ ଯାଇଥିବା ନଜିର ରହୁଛି। ତେବେ ସବିଶେଷ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଆମର ଦାୟିତ୍ୱ ହେଉଛି ପିଲାମାନେ କେମିତି ସମସ୍ତେ ସ୍କୁଲକୁ ଯିବେ ଆଉ ତାଙ୍କର ଶିକ୍ଷା ଗ୍ରହଣ କରିବେ। ମିନିମମ୍ ତାଙ୍କର ଆମେ ଯେହେତୁ କହୁଛି ଯେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଶିକ୍ଷା ଗ୍ରହଣ କରନ୍ତୁ, 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଅଛି, ଆଉ 18 ବର୍ଷ ପର୍ଯ୍ୟନ୍ତ ସେମାନେ ଶିକ୍ଷା ଗ୍ରହଣ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ, ଇସ୍ୟୁ। ସେଥିପାଇଁ ଆମର କମିଶନ ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ପ୍ରେସିଡେଣ୍ଟକୁ ମଧ୍ୟ ଆମେ ମାଗିଛୁ ରିପୋର୍ଟ, କାହିଁ କେଉଁ ପରିସ୍ଥିତିରେ ଷ୍ଟାଟସ୍ ରିପୋର୍ଟ ଆମେ ମାଗିଛୁ ଏବଂ ତା ସହିତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଏବଂ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଛୁ, ଆମକୁ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ। ତାପରେ ସେମାନେ ଦେଲା ପରେ କେତେ ପିଲା ଯାଇଛନ୍ତି ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ମଧ୍ୟ ତାର ତଥ୍ୟ ମଗେଇବୁ, କାହିଁ କେଉଁ ପରିସ୍ଥିତିରେ ପିଲାମାନେ କେତେ ପିଲା ଯାଇଛନ୍ତି ଦାଦନ ଖଟିବା ପାଇଁ ବା ଆଉ କୌଣସି କିଛି ସେଥିରୁ ଅନୁମାନ କରାହେଉଛି କିଏ ଝିଅମାନେ ଚାଇଲ୍ଡ ମ୍ୟାରେଜ୍ ମଧ୍ୟ କରିଥାଇ ପାରନ୍ତି କି କିଏ ବାହାରକୁ ଚାଲାଣ ହେଇଥାଇ ପାରନ୍ତି। ତେଣୁ ସେ ସଠିକ୍ ତଥ୍ୟ ଆମେ ମଗେଇବୁ ପ୍ରତ୍ୟେକ ଜିଲ୍ଲାରୁ। ସେଥିରୁ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପାଇଁ ଆମେ ନିଶ୍ଚିତ ଭାବରେ ସେ କମିଶନ ଆକ୍ସନ୍ ନେବ।